रिम।
रिम फिर अलग से लेना होगा ना।
हाँ, रिम है आपके पास है तो।
ये 16 नंबर है, ये 16 नंबर है, आर भी 16 नंबर का है। बोलेरो चलता है जो, वो देखिए, वो 16 नंबर वहाँ लगा हुआ है, वो रिम भी मिल जाएगा आपको।
ଏଇଟା ଏଇ ହବରେ ହେଇଯିବ।
ହଁ, ହେଇଯିବ।
ଏଇ ଟାୟାରଟା ଏଇ ହବରେ ହେଇଯିବ।
ଏଇ ତ ଦେଖା।
ବଢ଼ିଆ ୱେଦର ପୁରା ବଢ଼ିଆ ଦେଇଛି ବାହାରେ, ତ ଲାଗୁଛି ଆଜି ପାପାଙ୍କ ପର୍ସ ଖାଲି ହବ। So hey everyone, welcome back to my daily vlogs. ତ ଆଜି ବ୍ଲଗ୍ ନମ୍ବର ହେଉଛି 108। ଷ୍ଟିଲ୍ ମୋ କ୍ୟାମେରା ଆସିନି, ତ ମୁଁ ଗୋପ୍ରୋରେ ସୁଟ୍ କରୁଛି। ଗୋପ୍ରୋର ଗୋଟେ ଜିନିଷ ଭଲ ଲାଗେନି କି ତା ମାଇକ୍ରେ ଟିକେ ପ୍ରୋବ୍ଲେମ୍ ହୁଏ, ଏତେ କ୍ଲିୟର୍ ଆସେନି, ତ ଆଡ଼ଜଷ୍ଟ କରି ଆଉ କ'ଣ କରିବା। କ୍ୟାମେରା ଆସିନି ମୋର 4 ଡେଜ୍ ହେଇଗଲାଣି। ଅଙ୍କଲ୍ କରି ନେଇଥିଲେ, ମୋର ୱାନ୍ ଡେ ପାଇଁ ନେଇଥିଲେ। ତ କ୍ୟାମେରା ଅଛି କି ନାହିଁ, I Hope camera କିଛି ନ ହେଇଥାଉ, ନହେଲେ ଗୋଟେ ନୂଆ କ୍ୟାମେରା କିଣିବାକୁ ପଡ଼ିବ। ମୁଁ ଆଉ ସେ କ୍ୟାମେରା ଧରିବିନି, କାହିଁକି ମଝିରେ ସେଇ ମେମୋରି କାର୍ଡ଼ ଇସ୍ୟୁ ହେଇଥିଲା, କେସ୍ ହେଇଥିଲା, ଏମିତି ଫଟୋ ଉଠାଇବାକୁ ନେଇଥିଲେ ଆଉ ମୋର ମୁହୂର୍ତ୍ତ ଭିଡ଼ିଓ ପଳେଇଥିଲା। ତ I Hope କି କ୍ୟାମେରା ସବୁ ସହି ସଲାମତରେ ଅଛି। ଆଉ ମୋର କାଲି ମୋର ଆପେଲ୍ ୱାଚ୍ର ବେଲ୍ଟ ଭାଙ୍ଗିଥିଲା, ତ ଆଜି ଗୋଟେ ଅଲଗା ୱାଚ୍ ଗୋଟେ ପିନ୍ଧା ହେଇଛି। ତ ଆଜି ଅଛି ପ୍ଲାନ୍ ଯିବାକୁ କଟକ, କାହିଁକିନା ଆମ ଯେଉଁ ଦିୱାଲି ପାଇଁ ଲାଇଟ୍ ସବୁ କ'ଣ କିଣିବାର ଅଛି ଆଉ ତଳ ଗାର୍ଡ଼େନ୍ ପାଇଁ କିଛି ଲାଇଟ୍ସ ଆଣିବାର ଅଛି। ଆଉ ଫାର୍ଷ୍ଟ ସେକେଣ୍ଡ ହେଉଛି ଜିପ୍ର କାଲି କ'ଣ ମୋବିଲ୍ କ୍ୟାପ୍ ନା କ'ଣ ଭାଙ୍ଗି ଯାଇଥିଲା, ତ ତାକୁ ପୁଣି ରିପେୟାର କରିବାର ଅଛି, ତ ସେଇଟା ଗୋଟେ ଦେଖିବା। ତାପରେ ସେକେଣ୍ଡ ହେଉଛି କି ତାକୁ ପାୱାର ଷ୍ଟେରିଂ କରିବାର ଥିଲା। ବହୁତ ଦିନରୁ ଇଚ୍ଛା ଥିଲା ବାପାଙ୍କର କି ଏଟାକୁ ପାୱାର ଷ୍ଟେରିଂ କରିବି, କାହିଁକିନା ଆମେ ତ ଚଲେଇ ଦେଉଛୁ ଗାଡ଼ି, ତ ବାପାଙ୍କର ଇଚ୍ଛା ଟିକେ ଅଛି ଜିପ୍ ଚଲେଇବା ପାଇଁ, ତ ସେ ପାୱାର ଷ୍ଟେରିଂ ନହେଲେ ଚଲେଇ ପାରିବେ ନାହିଁ। ତ କାହିଁ ସ୍ପଣ୍ଡିଲାଇଜର୍ ଅଛି, ଟିକେ ଗାଡ଼ି ଚଲେଇବ ମାନେ ପୁରା ବାହାରିଯିବ, ବେକ ଫେକ ପେନ୍ କରିବ। ତ ଯିବୁ ସେଇଠି କିଟ୍ ମାନେ ପାୱାର ଯେଉଁ ପାୱାର ଷ୍ଟେରିଂ ବକ୍ସ କିଟ୍ ସବୁ କିଣିବାର ଅଛି, ଆଣିକି ଏଇଠି ଝାରପଡ଼ା ଗ୍ୟାରେଜରେ ଦେବାର। ଆଉ ମୋତେ ମାନେ କ'ଣ କ୍ୟାନନରେ କ'ଣ ମୁଁ କିଟ୍ ଲେନ୍ସଟା ଯାହା ମାନେ ଯାହା ସହିତ କଲର୍ ଗ୍ରେଡ଼ିଂ କରିବା ବହୁତ ଇଜି ହେଇଯାଏ। ଗୋପ୍ରୋରେ ଆମେ କଲର୍ ଗ୍ରେଡ଼ିଂ କରିପାରିବ, ମାନେ ମୁଁ ରଖିଛି ନ୍ୟାଚୁରାଲ୍ ରଖିନି, ମୁଁ ଗୋପ୍ରୋ କଲର୍ ରଖିଛି, ତାର କଲର୍ ଗାଇଡ଼ ଯେଉଁ ଅଛି, ତ ତା ଦେହରେ ଆମେ ଏଡ଼ିଟ୍ କରି ମାନେ କଲର୍ ଗ୍ରେଡ଼ିଂ କରିହୁଏନି ବେଶ। ତ ସୁଟ୍ କରେ ସୁପର ଭ୍ୟୁରେ, ସମସ୍ତେ ୱାଇଡ଼ରେ ସୁଟ୍ କରେନି, ମୁଁ ସୁପର ଭ୍ୟୁରେ ସୁଟ୍ କରେ, କାହିଁକି ମୋତେ ୱାଇଡ଼ ଆଙ୍ଗେଲ୍ ମୋତେ ଭଲ ଲାଗେ। ମାନେ ମୁଁ ଭାବୁଛି ମାନେ ନା କ୍ୟାନନ୍ ବି ମୁଁ 10ରୁ 18 mm ଲେନ୍ସ ନେଇ ଆସିବି, ୱାଇଡ଼ ଆଙ୍ଗେଲ୍ ଲେନ୍ସ ନେଇ ଆସିବି। କାହିଁକି ମୁଁ ଏବେ ଯେଉଁଟା ଅଛି ଲେନ୍ସ, ସେଇଟା ଅଛି 15ରୁ 35 mm ଲେନ୍ସ ଅଛି। ତ ଦେଖାଯାଉ କ'ଣ ହେଉଛି। ମୁଁ ଭାବେ ପ୍ଲାନ୍ କରିଛି କି ଯାହାହେଲେ ବି ମୁଁ ଗୋଟେ ୱାଇଡ଼ ଆଙ୍ଗେଲ୍ ଲେନ୍ସ ଆଣିବି। ଆଉ ବହୁତ ଜଲ୍ଦି ସମ୍ବଲପୁର ଟ୍ରିପ୍ ହେବାକୁ ଯାଉଛି। ମୁଁ ବହୁତ ସାରା କହିସାରିଲିଣି, କିଛି ହେଉନି, ତାକେ ହଉ, ତାପରେ କହିବି ଯାହା ହେଉଛି। ତ ବହୁତ ଜଲ୍ଦି ଗୋଟେ ବଡ଼ ବଡ଼ ଭିଡ଼ିଓ ସବୁ ଆସିବାକୁ ଯାଉଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ ଟୁ ଗେଟ୍ ନୋଟିଫାଏ। ଦେଖା ହେବା କଟକରେ।
A few moments later.
ତ ହେଲାନି ଆଉ କଟକ ଯିବାର ପ୍ଲାନ୍। ମୁଁ ବାହାରେ ରେଡ଼ି ବସେଇଲି, କିନ୍ତୁ ହେଇ ଯାଇ ହେଲାନି କି ଆଜି ମଣ୍ଡେ ଅଛି ଆଉ ସବୁ ମଣ୍ଡେରେ ଆମ ଭୋଗ ରନ୍ଧା ହୁଏ, ତ ସେଇ ବିଜିରେ ଆଉ ଯାଇ ହେଲାନି କଟକ। ତ ଏବେ ଜିଟୁ ଅଙ୍କଲ ନେଇ ଆସିଛନ୍ତି ବାପୁଜୀଙ୍କ ଲାଇଟ୍, ତ ଆଜି ଲଗା ହେଇଗଲା, ମୁଁ ଦେଖିବି କେମିତି ଲାଗୁଛି। ସକାଳୁ ଯେଉଁ ପ୍ଲାନ୍ କ୍ୟାନସଲ୍ ହେଲା, ମାନେ ଡିନର ସହ କ୍ୟାନସଲ୍ ହେବ, ସବୁ ଜିନିଷ କ୍ୟାନସଲ୍ ହେବ। ତ ଆଜି ତ ଦିନଟା ପୁରା ୱେଷ୍ଟ ହେଇଗଲା, କିଛି ନାହିଁ। ବାସ୍ ଇଭିନିଂର ଯାହା ଦେଖିବା ସର୍ଟ ନେବି, କାହିଁ ସବୁ ଆଜି ରେଡ଼ି ହେଇଛି, ପୁରା ଗାର୍ଡ଼େନ୍ ରେଡ଼ି ହେଇଛି, ଦେଖିବି ଗାର୍ଡ଼େନଟା କେମିତି ହେଇଛି। ଏ ଜାଗାରେ ବସିବ ଦ୍ୱିପହର ନା କେତେ କହିଲ, 5ଟା 6ଟାରେ ବସିବ, ଖଟି ଫଟି କରି ବଢ଼ିଆ ଲାଗିବ। ହଁ।
ବିୟର ବୋତଲ ଗୋଟେ ଦେଇଛ ଆଉ ଚାଖଣାଟା ଥୁଆ ହବ, ପାଣିଟା ଚାଲିଯାଉ, ବିୟର ଟୋପାଟେ ମରା ହଉଥିବ ଆଉ ଚାଖଣା ଗୋଟେ ପଡ଼ିଥିବ, ଆହ କି ଶାନ୍ତି।
ଏ ଲାଗିଯାଇଛି ଫାଇନାଲି ପିଲର ଲାଇଟ୍, ତ ଆହୁରି ଲୁକ୍ ଏନହାନ୍ସ ହେଇଯାଇଛି। କ୍ୟାମେରା କ୍ୟାମେରା ବହୁତ ଦିନ ହେଇଗଲା, 10K ପଡ଼ିଯିବ ମୋର। ତ ଫାଇନାଲି ଆସିଗଲା ଆମ DSLR 14ର ପୁରା। ଏବେ ବ୍ଲଗିଂ, ଡେଲି ବ୍ଲଗ୍ ଚାଲିବ। ତ ଘରର ଫାଇନାଲ୍ ଲୁକ୍ କିଛି ଏମିତି ଅଛି। ତ ଫାଇନାଲି ଆମ DSLR ଆସିଯାଇଛି। 4 ଡେଜ୍ ପୁରା ଅଲଗା ଥିଲା। ମୁଁ ତ ମାନେ ଗୋଟେ ବ୍ଲଗର୍ଠୁ ତା ମେନ୍ କ୍ୟାମେରା ଅଲଗା କରିବା ବହୁତ ଦୁଃଖ ଯିଏ ବ୍ଲଗିଂ କରେ ସେ ହିଁ ଜାଣିଛି। ତ switch to DSLR. So comment down ଆମ ଗାର୍ଡ଼େନଟା କେମିତି ଲାଗିଲା। ଆଉ ପାଲକୋ ଦୁଇଟା ଲାଗିଛି, ଆଉ ଗୋଟେ ଆସିବାର ଥିଲା, ଆସିନି, କାଲି ଆସିବ, ସେଇଟା କାଲି ଫିଟିଂ କରାହେବ। ଯେଉଁ ପାଲକୋ ଆମ ମେନଲି ଲାଗିଛି ଆମର ଦିୱାଲି ପାଇଁ। ଆଉ ପାଲକୋ ଦୁଇଟା ଲାଗିଛି କି ଦୁଇଟା କର୍ଣ୍ଣର କଭର୍ କରୁଛି, ମିଡ଼ିଲଟା କଭର୍ କରୁନି, ତ ମିଡ଼ିଲ୍ ପାଇଁ ଗୋଟେ ପାଲକୋ ଆସିବ। ଆଜିର ଡେ ୱାନ୍ ବ୍ଲଗ୍ ଏଇଠି ରହିଲା। ଏବେ day two, day one day two କରିବାକୁ ପଡ଼ୁଛି, କାହିଁକି ଡେ ୱାନ୍ ବ୍ଲଗ୍ ବହୁତ କମ୍ ଅଛି ଆଉ ଡେ ଟୁ କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଯେତିକି ମୁଁ ଭାବିଛି। କାହିଁ ଆଜି ବହୁତ ସାରା ପ୍ଲାନ୍ କରିଛି କଟକ ଯିବା କଥା, କିଛି ହେଲାନି। ତ ଆଗରୁ କିଛି ପ୍ଲାନ୍ କରିବା କଥା ନୁହେଁ। ତ ଦେଖାଯାଉ କ'ଣ ହେଉଛି, ତ stay tune. So day two ଆମେ ଆସିଛୁ କଟକ, ଫାଇନାଲି କଟକ ପଳେଇ ଆସିଛୁ। ଆଉ ବଢ଼ିଆ ୱେଦର ପୁରା ବଢ଼ିଆ ଦେଇଛି ବାହାରେ, ତ ଲାଗୁଛି ଆଜି ପାପାଙ୍କ ପର୍ସ ଖାଲି ହେବ। ଆଉ ଆଜି ବହୁତ ବଢ଼ିଆ, ମାନେ ଏତେ ବଢ଼ିଆ ଦିନ, ମାନେ ଡେ ଷ୍ଟାର୍ଟ ହେଲା ଜିପ୍ କାମରୁ। ମାନେ ପାପା ଫାର୍ଷ୍ଟ ଟାଇମ୍ ଫୋନ୍ କରି କହିଲେ କି ଭାଇ କେଉଁଠି ଅଛି, ମାନେ ତାଙ୍କ ସାଙ୍ଗକୁ, ମୋତେ ନାହିଁ, କହିଲେ କି ଜିପ୍ଟା କାମ ହେବ, କଟକରେ କେଉଁ ଦୋକାନ ଫୋକାନ କ'ଣ ଅଛି।
ଜିପ୍ଟା କାମ।
ତ ଶୁଣିକି କାନ ଧନ୍ୟ ହେଇଗଲା ମୋର।
ୱାଓ।
ଆଉ ସେ ଯିବା ଆଗେ, ସେ କେଉଁ ଜାଗା, ସେଇଟା କେଉଁଠି?
ମୁଁ କ'ଣ ଜାଣିଛି?
ସେଇଟା କଲେଜ ସ୍କୋୟାର, ମୋର କଲେଜ ସ୍କୋୟାର ପାଖରେ ନା। ତ ଦେଖିବା ସେଇଠି ଆଗେ ତ ବୋଲେରୋର ଷ୍ଟିୟରିଂ ବକ୍ସ ନା, ବୋଲେରୋ ନା କାହାର କହିଥିଲା,
ବୋଲେ ନା ସଫାରିର ଆଉ ହେଉଛି
ସଫାରି ଷ୍ଟିୟରିଂ ଲାଗିବ ଆମର ଏଥିରେ, ଷ୍ଟିୟରିଂ ବକ୍ସଟା ତ। ଦେଖାଯାଉ କ'ଣ ହେଉଛି। ମୁଁ ତ ଆଗେ ମୁଁ ଫାଷ୍ଟ ଆସିଛି ଟାୟାର ପାଇଁ, ଆଉ କେଉଁଠି ପାଇଁ ଆସିନି।
ବକ୍ସ ମଟର। ଆରେ ବକ୍ସ ବୋଲେରୋ।
यही बोला बोल रहा था। ये इससे भी चौड़ा है ना? नहीं,
चौड़ा नहीं है।
ये हाइट रहेगा, वो हाइट नहीं रहेगा उसका। कौन सा गाड़ी में
हाइट दरकार नहीं, चौड़ा दरकार।
ହାଇଟ୍ ଦରକାର ନାହିଁ, ଚଉଡ଼ା ଦରକାର।
जीप में चाहिए
ଏଇଠି ସେଇ ଚଉଡ଼ାଟା ଲଗାଉନୁ, ତାପରେ ଟାୟାର ଦଉନୁ, ରିମ୍ ଦଉନୁ।
हमको, हाइट नहीं चाहिए, चौड़ा चाहिए।
ଏଇଠି ଚଉଡ଼ା ହେଇଟା ଲଗେଇଲେ ହବନି?
हाँ
ଏଇଠି ଏଇ ଚଉଡ଼ାଟା,
वो निकाल,
मेरे पास इतना ही चौड़ा है, उससे ज़्यादा चौड़ा नहीं है।
ଏଇ ଚଉଡ଼ାଟା ଲଗେଇବ। ଆମେ ରିମ୍ କାହିଁ
रिम,
रिम फिर अलग से लेना होगा ना।
हाँ रिम है आपके पास है तो
रिम यहाँ मिलेगा 17 साइज का रिम है ही नहीं।
ତାଙ୍କ ପାଖରେ ଥିବ ପଚାର।
है
17 का है वो रिम?
17 का रिम है,
चाट,
ଚାରିଟା ଦରକାର ନା ଆଉ ତିନିଟା
इसको रख ले, इसको फाइनल कर। रिम मिल जाएगा तो यहाँ पे 16 का रिम दिखाया तो दिखाएंगे
हाँ, 16 का रिम मिल जाए।
16 का हो जाएगा, ये 16 है, देख लीजिए।
कहाँ पर?
चौड़ा जितना भी टायर लग सकता है इसमें, टेंशन नहीं है। 16 नंबर का जो
देखो चौड़ा है।
ଏଇଟା ଠିକ।
ये चौड़ा लगाइए, ये बोलिएगा हाँ 16 नंबर का चौड़ा चलेगा।
ଆମର ସେ 15 ନମ୍ବର ଲଗେଇଦେଲେ ହବ ନା?
नहीं, वो 16 नहीं होगा ना। ये वाला है आपका, ये वाला 16 नंबर है, ये 16 नंबर है, ये 16 नंबर है। आर भी 16 नंबर का है, बोलेरो चलता है जो, वो देखिए वो 16 नंबर वहाँ लगा हुआ है, वो रिम भी मिल जाएगा आपको।
कोई रिम तो है हमारा।
वो 15 16 है आपका, 15 है ना।
କ'ଣ କହିଲ?
ଟ୍ରାକ୍ଟର ବିଟା ଚକା।
ନା ଗାଡ଼ି କାହିଁ ତାକୁ କହୁଛ, ଟ୍ରାକ୍ଟର କହୁଛନ୍ତି ତାକୁ। ଏଇଟା 16 ନମ୍ବର।
सब ଦେଖିଦିଅ ଲାଗିବ।
उसमें नहीं लग जाएगा हॉप में?
जिप का नहीं लगेगा।
A few moments later.
Show ଆମକୁ ମିଳିଯାଇଥିଲା ଆମର କ'ଣ ଷ୍ଟେରିଂ ହବ୍ ବା ଷ୍ଟେରିଂ ହବ୍, ସରି, ଆମର ଷ୍ଟେରିଂ ବକ୍ସଟା କାହାର ସଫାରିରେ ଆମେ ଆଣିଛୁ ଷ୍ଟେରିଂ ବକ୍ସଟା। ଆଉ ଫାଇନାଲି ବହୁତ ଖୋଜି ଖୋଜିକୁ ବହୁତ ଦିନରୁ ଖୋଜି ଟାୟାର ମିଳିଯାଇଛି, ସେକେଣ୍ଡ ହ୍ୟାଣ୍ଡ ଟାୟାର ପଡ଼ିଛି ଏଇଟା ଗୋଟେ ନୂଆଟା ନାହିଁ, ହଁ ସେକେଣ୍ଡ ହ୍ୟାଣ୍ଡ ଟାୟାର, ମାନେ କଣ୍ଡିସନ୍ ଚଳିବା ବାଗା ଅଛି, କିନ୍ତୁ ହେଇଯିବ ସେଇଟା ଯାହା ଚଳିବ, ଆମର ଏତେ ବେଶୀ ବୁଲା ନାହିଁ ହେଲା। ତ ରିମ୍ ଆମେ ସେଇ ସବୁ ଜାଗା ଦେଖିଛୁ ଆଉ ଟାୟାର ସାଇଜ୍ ଅଛି, କେତେ ସାଇଜ୍ ଥିଲା? 17 ନମ୍ବର ସାଇଜ୍। ଆଜି ହିଁ ଭିତରେ ଆମକୁ ଷ୍ଟେରିଂ ବକ୍ସ ଲଗାଇବାର ଅଛି କି ନାହିଁ? କାହିଁ ଆଜି ଯଦି ନ ଲାଗିଲା ତାହେଲେ ଲାଗୁଛି ଫେରିବାର ଅଛି, ନ ଫେରେ ହେଲେ ତାହେଲେ ଜିତୁ ଅଙ୍କଲ ଦାୟୀ। ମୁଁ 10 ଥର କହିକି ଆଣିଛି ଜିତୁ ଅଙ୍କଲକୁ କି ଭଲସେ କହିବ ଲାଗିବ କି ନାହିଁ, ଲାଗିବ କି ନାହିଁ, ନହେଲେ ଜିତୁ ଅଙ୍କଲ କମ୍ପାନୀ ଦାୟୀ, କହିବେନି ମୋତେ ଆଉ କମ୍ପାନୀ ଦାୟୀ ନାହିଁ। ଆଉ ମୁଣ୍ଡ ଆକ୍ଟିଭା ଗ୍ରୀନ୍। ଆଉ ମୁଣ୍ଡ ଖରାପ ହେଇଗଲାଣି, କାହିଁକି ଯେତେବେଳେ ମୁଁ ପଦ୍ମିନୀ ପାଇଁ ଖୁସି ହେଉଥିଲି ସେତେବେଳେ ପଦ୍ମିନୀ ଆସିଲାନି, ଯେତେବେଳେ ମୁଁ ବାଇକ୍ ପାଇଁ ଖୁସି ହେଲି ସେ କ'ଣ ପଦ୍ମିନୀ ଆସିବା ଭାବୁଛି।
ଏବେ ମିଳିବ।
ତ ବାଇକ୍ ପଦ୍ମିନୀ ଇଣ୍ଟରେଷ୍ଟ ନାହିଁ ଜମା, କାହିଁ ବେକାର ପଦ୍ମିନୀଟା ଆଣିବି।
ବାଇକ୍ ତ ଇଚ୍ଛା ଅଛି। ମୁଁ ଜାଣିଛି ବାପା ପଦ୍ମିନୀ ଆଣିବା କାହିଁ କହୁଛନ୍ତି, ବାଇକ୍ଟା ନ ଆଣେ ବୋଲି। ମୁଁ ସବୁ ସ୍କିମ୍ ଜାଣିଛି ତାଙ୍କର। ଆଉ ଜମା ପାରିବୁନି, ଏତେ ଗାଡ଼ି ପାରିବ। ମାନେ କଲେକ୍ସନ୍ ଆଉ ଗୋଟେ ମର୍ସିଡ଼ିଜ୍ ଆଡ଼୍ ହେଇଗଲା। ମାନେ ଆଗେ ଯାହା ମୋର କ୍ରୁଜ୍ ଥିଲା, ଲ୍ୟାନ୍ସର ଥିଲା, ଜିପ୍ ଥିଲା, ସବୁ ଧଦଡ଼ା ଗାଡ଼ି ଥିଲା। ଯେବେଠୁ ମୋତେ ମିଳିଲା ମର୍ସିଡ଼ିଜ୍, ଆଉ ସବୁ ଭୁଲି ଦେଇଛି। ମର୍ସିଡ଼ିଜ୍ ଉପରେ କାମ ହେବ, ଆଉ କିଛି ଗାଡ଼ି ଆସିବନି। ଆଉ ପଦ୍ମିନୀ ଆସିଲେ ଆଉ ମର୍ସିଡ଼ିଜ୍ ଆଉ ଗ୍ରୀନ୍ ହେଇପାରିବନି, ଫାର୍ଷ୍ଟ ପଏଣ୍ଟ। ଆଉ ଭାବିଛି ପଦ୍ମି କ'ଣ ମର୍ସିଡ଼ିଜ୍କୁ ଗ୍ରୀନ୍ କରିବି, ଦେଖାଯାଉ କ'ଣ ହେଉଛି। ଆଉ ବହୁତ ଜଲ୍ଦି ଜିତୁଙ୍କର ରୟାଲ ଏନଫିଲ୍ଡ ହିମାଲୟନ ଆସିବାକୁ ଯାଉଛି। କେବେ ଆସିବ? କେବେ ଆସିବ? କେବେ? ମୋତେ କହୁଛନ୍ତି ଆମର ଏଇ ନଭେମ୍ବର 10 ତାରିଖ ଭିତରେ ହିମାଲୟନଟାକୁ ବୁକ୍ କରିବେ। କିନ୍ତୁ ତୁମେ ଗୋଟେ ଏବେ ବୁକ୍ କଲେ ସିନା, 3 ମାସ ୱେଟ୍ ଅଛି ତାଙ୍କ ଟାଇମ୍, 3 ମାସ ୱେଟ୍ କରିବ। ରୟାଲ ଏନଫିଲ୍ଡ ଏଇଟା ଗୋଟେ ପ୍ରୋବ୍ଲେମ୍ କି ତାଙ୍କର ଏଇସବୁ ପ୍ରିମିୟମ୍ ବାଇକ୍ ଗୁଡ଼ା ୱେଟିଂ ଲିଷ୍ଟ, ମାନେ ୱେଟିଂ ପିରିୟଡ଼ଟା ବହୁତ ତାଙ୍କର।
ସେ ୱେଟିଂ କରାହବ ବରଂ।
ୱେଟିଂ କରା ହଉ ପଛେ ହିମାଲୟନଟା ଆସିବ ନା।
ଏଇଟା ଫାଇନାଲ।
ପସନ୍ଦ ହେଇଛି ଆଉ। କିନ୍ତୁ ମୁଁ ଜିତୁ କହୁଥିଲି ହିମାଲୟନ ନ ହେଇକି ବିଏମଡବ୍ଲ୍ୟୁର ଜି କ'ଣ କହୁଥିଲି ନାଁଟା, G100R ନା କ'ଣ, ଯେଉଁଟା 2 ଲାକ୍ସରେ ପଡ଼ୁଛି।
ନା, ମୁଁ
ସେଇଟା ଆଣ। ମୁଁ ଯାହା କହୁଥିଲି, ବିଏମଡବ୍ଲ୍ୟୁ ଲୋଗୋ ଆସିବ ନା, ବ୍ରାଣ୍ଡ ତାପରେ।
ଗୋଟିଏ ପଶିଛି ଜାଭା, ନହେଲେ ଏଇଟା।
କୋଉଟା? ହିମାଲୟନ? ଆରେ ବିଏମଡବ୍ଲ୍ୟୁ ଆଣିବ, ତାପରେ ଏମିତି ବ୍ରାଣ୍ଡ କହିବ। ଭୁବନେଶ୍ୱର ସବୁ ଦୋକାନ ସବୁ ଯାଅ, ମୋର ବଢ଼ିଆ ସେ ବ୍ଲଗିଂ ଫ୍ଲଗିଂ କରିହେବ। କଟକ ଯେଉଁ ଦୋକାନ, ସବୁ ଦୋକାନ ଭିଡ଼। ମାନେ ଆମେ ଆସିଛୁ କଟକ, ତ ଆସିକି ଏଠି ଲାଇଟ୍ ଏଇଠି କଟକର ଫେମସ୍, ତ ସେଇଠି ଆମେ ଆସିଛୁ କି ଷ୍ଟ୍ରିପ୍ ଦିୱାଲି ପାଇଁ ସବୁ ଷ୍ଟ୍ରିପ୍ ଫ୍ରିପ୍ ନେବା ପାଇଁ, ଲିଚୁ ଲାଇଟ୍ ନେବା ପାଇଁ। ତ ଏତେ ଭିଡ଼, ମୁଁ ଭାବିଲି କ୍ୟାମେରା ନେଇକି ଯିବି, ଭିତରେ ବ୍ଲଗିଂ କରିବି। ଦେଖ ଏତେ ଭିଡ଼, କ୍ୟାମେରା କ'ଣ ମୋବାଇଲ ଫୋନ୍ ଧରିପାରିବନି, ଏତେ ଭିଡ଼। ଯଦି ପୋଲିସ ଦେଖିବ ସବୁ ଏଇ ଲାଇଟ୍ ପାଇଁ ବା ଦିୱାଲି ପାଇଁ ଲାଇଟ୍ ଦୋକାନ ସବୁ ଅଛି ନା, ସେ ପାଇଁ ଭିଡ଼ ହେଉଛି ଏଇଠି। ପାୱାର ଷ୍ଟେରିଂର ଏଇଟା ମେସିନ୍ଟା, ବକ୍ସଟା।
ଏଇଟା ମଟରଟା।
ଏଇଟା କ'ଣଟା?
ମଟର।
କ'ଣ ଖରାପ ହେଇଗଲାଣି? ଲାଗିବ ତ?
କୋଉଟା ଖରାପ ହେଇଯାଇଛି? ସେ ସେମିତି।
ଏ ସେମିତି।
ଏଟା ବେଲ୍ଟ ଲାଗିବ, ବୁଲେଇବ।
ଆଚ୍ଛା, ଆଉ ତା ଭିତରେ ଗୋଟେ କ'ଣ ଅଛି? ହେଲା, ଆଚ୍ଛା, ୱାର୍କିଂ କଣ୍ଡିସନ୍ ଅଛି ତ ନା ପୁଣି ଯାଇକି ବସିବ ପୁଣି? ଏଟା ଚେଞ୍ଜ କରିଦେବ ପୁରା। ସେଟା ଆଠୁ ବଡ଼, ଆଉ ବହୁତ ବଡ଼।
ପଲଟେଲ ଟିକେ।
କି ଲେଖା ହେଇଛି କିଛି? ସଫାରି ଫାରି କିଛି ଲେଖା ହେଇଛି?
ସେଇଟା ତ ଲେଖା ହେଇନି। ପଲଟଉନ, ପଛପଟେ ଦେଖୁନ। ୟାହୁ, ଏରା ଖୋଲା ହେଇକି ସବୁ ପାଇପ୍ ଜଏଣ୍ଟ ହବ। ବାଲି ପଶିଯିବ ବୋଲି ତୁଳା ଦିଆହେଇଛି।
ଏଇଟା ଲେଖା ହେଇଛି ଇଣ୍ଡିଆ।
ଏମିତି ଲାଗିବ ହେଲା, ତମ ବେକରେ
ଏଇଟା ଆକୁ କାଟି ହେବ ନା? କାଟି କନେକ୍ଟ କରିହେବ ତ?
ତା ପଏଣ୍ଟ ଦେଖି କାଟିବାକୁ ପଡ଼ିବ। ସେ ପଏଣ୍ଟ ଦେଖିକି ହିଁ କାଟନ୍ତି।
କେତେଟା କନେକ୍ଟର ଆଣିଛ ତମେ?
ଚାରିଟା, ଏଇଟା ଗୋଟେ ଆଉ ତିନିଟା।
ସୋ ଘରକୁ ପଳେଇ ଆସିଛୁ ଆଉ ସବୁ କାମ ସରିଯାଇଛି। ଫାଇନାଲି କଟକ ସବୁ କାମ ସବୁ ସରିଲା। ଆଉ ଆଜି ଆମେ ଆସିକି, ମୁଁ ଆଜି ଜିପ୍ର ଖାଲି ଷ୍ଟିୟରିଂର ଯେଉଁ ଯାହା ସବୁ ଅଛି, ପାୱାର ଷ୍ଟିୟରିଂ କରିବା ପାଇଁ ଯାହା ସବୁ ଜିନିଷ ଲାଗେ, ସେସବୁ ନେଇ ଜିନିଷ ଅଣା ହେଇଛି। ଆଉ ଟାୟାରଟା ଫାଇନାଲ୍ କରା ହେଇନି because of ମାନେ କନଫ୍ୟୁଜ୍ ଥିଲି କି ଆମ ଟାୟାର ଆମ ଯେଉଁ ଟାୟାର ହବ୍ରେ ଲାଗିବ କି ନାହିଁ, ମାନେ ଯେଉଁ ରିମ୍ ସାଇଜ୍ରେ ଲାଗିବ କି ନାହିଁ। ତ ସେପାଇଁ ଆମେ କିଛି ଫାଇନାଲ୍ କରିନୁ। ୱାନ୍ସ ପାୱାର ଷ୍ଟିୟରିଂ ଏଇଠି ଗ୍ୟାରେଜ୍ ଫିକ୍ସ ହେଇଗଲେ ବା ଫିଟ୍ ହେଇଗଲେ, ତ ଆମେ ତାକୁ ମୁଁ ଜିତୁଙ୍କୁ କହିଛି କି ନେଇକି ଯିବା ପାଇଁ, କଟକ ନେଇକି ଯିବେ, ତ ସେଇଠି ସେ ଫିଟ୍ କରିଦେବେ। ମାନେ ପୁରା ଫିଜିକାଲ୍ ସେଠି ଦେଖିଦେବେ ଲାଗୁଛି କି ନାହିଁ, ଆଉ କେମିତି ମାନେ ତା'ର ଗ୍ରାଉଣ୍ଡ କ୍ଲିୟରେନ୍ସ କେତେ ରହୁଛି। କାହିଁ ଆମ ଏଠି ଯେଉଁ ଟାୟାର ଲାଗିଛି ତା ବହୁତ ହାଇଟ୍ ଅଛି, ଆଉ ଆମେ ଯେଉଁ ଟାୟାର ଦେଖୁଛୁ ସେଇଟା ବହୁତ ମାନେ ହାଇଟ୍ କମ୍ ଅଛି, କିନ୍ତୁ ତା'ର ଚଉଡ଼ାଟା ବହୁତ। ତ ଦେଖିଦେବା ତା ଗ୍ରାଉଣ୍ଡ କ୍ଲିୟରେନ୍ସ କେତେ ରହୁଛି, କ'ଣ କେମିତି ମାନେ ରୋଡ଼ ପ୍ରେଜେନ୍ସଟା କେମିତି ଲାଗୁଛି ତା'ର। ତ ଯାହା ସେ ଫିଜିକାଲ୍ ଲଗେଇଲେ ଜଣାପଡ଼ିବ। ତ ଆମେ କିଛି ଫାଇନାଲ୍ କଲୁନି। ଆଉ ଆସିଲେ ଆମେ ସବୁ ଲାଇଟ୍ ଫାଇଟ୍ ଯାହା କିଣା କିଣି ଥିଲା, କ'ଣ ଡେଲିଭରି ବାଲି ପାଇଁ ସବୁ କିଣିକି ଆଣିଲି। ତ ମୁଁ ଦେଖିଲି ଯେଉଁଟା ଷ୍ଟ୍ରିପ୍ ଲାଇଟ୍, ସେଇଟା ହିଁ କଥା କହୁଥିଲି, ଷ୍ଟ୍ରିପ୍ ଲାଇଟ୍ଟା। ତ ସେଇଟା ମୁଁ ଏଇଠି ଭାବିଛି ରୁମ୍ ଉପରେ ଲଗେଇବି, ପୁରା ଏଇଠି ଏଡ଼ିଟିଂ ରୁମ୍ ସେଇଠି ପୁରା ବଢ଼ିଆ ଗୋଲ୍ଡେନ୍ ଲାଇଟ୍ ଆଣିଛି। ଆଉ ଯାହା ପଡ଼ିଲା ତ ବାଲକୋନି ଲାଗିବ, ଯଦି ସର୍ଟେଜ୍ ହେଇଗଲା ତାହେଲେ ଆଉ ଆସିବ କିଣା ହେଇକି। ଆଉ ଗୋଟେ ଲାଇଟ୍ ମୁଁ କହୁଥିଲି ଯେଉଁ ଟ୍ରାଇଙ୍ଗଲ୍ ଗୋଟେ ନୂଆ ଗୋଟେ ବଢ଼ିଆ ନୂଆ ଗୋଟେ ଲାଇଟ୍ ଗୋଟେ ଥିଲା, ଦେଖିଥିଲି, ବଟ୍ ଏତେ ଭିଡ଼ ଅଛି ମାନେ କହିପାରିବନି, ଏତେ ଭିଡ଼। ମାନେ ସେ ଦୋକାନୀ ବାଲା କହୁଛନ୍ତି ନେବ ନିଅ ନ ପଳାଅ, ମାନେ ଏତେ ଭିଡ଼ ଲୋକ ସେ ଦୋକାନ। ତ ଏଇଠି ଲଗେଇଥାନ୍ତି ଉପରେ, ମାନେ ବଢ଼ିଆ ଲାଗିଥିଲା, ମାନେ ଏଡ଼ିଟିଂ ରୁମ୍କୁ ସେ ପୁରା ପରଫେକ୍ଟ ଲାଗିଥିଲା। ଏସବୁ ଲାଇଟ୍ଟା କ'ଣ, ଏସବୁ ଲାଇଟ୍ଟା ମୋତେ ଭଲ ଲାଗେନି, ସେ ମୁଁ ସବୁବେଳେ ବନ୍ଦ ରଖେ, ବାସ୍ ଏଇ ଲାଇଟ୍ ହିଁ ଲଗେଇ ରଖେ ସବୁବେଳେ। ତ ଦେଖାଯାଉ କେବେ ଫ୍ରି ଟାଇମ୍ରେ ଯିବା। ଆଉ କଟକ ବ୍ଲଗ୍ ଫ୍ଲଗ୍ ବହୁତ ଦିନ ସବୁ ପେଣ୍ଡିଂ ଥିଲା, ସବୁ କାମ ସବୁ ସରିଲା ଆଜି। ଆଉ ବହୁତ ବହୁତ ଖୁସି ଲାଗିଲା କି ଫାଇନାଲି ଜିପ୍ କାମ ହେଇଗଲା।
ବହୁତ ଦିନରୁ ପାପାଙ୍କ ଇଚ୍ଛା ଥିଲା ପାୱାର ଷ୍ଟେରିଂ ଆଉ ମୋ ଇଚ୍ଛା ଥିଲା ଟାୟାର। ଆଉ ସେ ଦୋକାନ ହେଉଛି ଆମର ରେହମାନ ଛକ କେଉଁଠି ଅଛି ଆମର ସେଇଠି କଟକରେ, ସେକେଣ୍ଡ ହ୍ୟାଣ୍ଡ ଦୋକାନ ସେ ସବୁ। ସେ ମାନେ ଦିଲ୍ଲୀରେ ଚୋର ବଜାର, ସେମିତି ଆମର କଟକରେ ଚୋର ବଜାର। ସେ ଏଭ୍ରି ପାର୍ଟ ସେଇଠି ସବୁ ପାଇବ, ସବୁ ପାର୍ଟ ସବୁ ପାଇବ। ମାନେ କ'ଣ, ଯଦି କାହାର ବଜେଟ୍ କମ୍ ଅଛି ତାହେଲେ ସେଇଠି ଯାଉ, ନହେଲେ ମୁଁ କାହାକୁ ସଜେଷ୍ଟ କରିବିନି ସେ ଜିନିଷ ଆଣିବା ପାଇଁ। ମାନେ ମୁଁ ଲାଇକ୍ ମୋର ବଜେଟ୍ କ'ଣ ଟିକେ ଲୋ ଅଛି, ତ ମୁଁ ସେଇଠି ପ୍ରିଫର୍ କରେ ଯିବା ପାଇଁ। କାହିଁକି ଟାୟାର ଫାୟାର ସବୁ ବହୁତ, ମାନେ ସେଇଠି ଟାୟାର ପ୍ରାଇସ୍ କହିଲେ କି 25 ଟଙ୍କା ପର୍ ପିସ୍, ଆଉ ଏଇଠି ନୂଆ ଆଣିଥିଲେ କହିଥାନ୍ତା 3000, 4000 ପର୍ ପିସ୍। ତ ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ, ହଁ, ଆଉ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆମର ହଉ ହେଇଗଲା, ପୋଷ୍ଟରଟା ପଳେଇ ଆସିଛି। ତ ମୁଁ ବହୁତ ଜଲ୍ଦି, ଯେଉଁମାନେ ମୋର ଇନଷ୍ଟାଗ୍ରାମରେ ଫଲୋ କରୁନ, ତ ମୋତେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଇନଷ୍ଟାଗ୍ରାମ ଫଲୋ କରିଦିଅ, ମୁଁ ପୋଷ୍ଟରଟା ସେଇଠି ଅପଲୋଡ଼ କରିବି। ଆଉ ବହୁତ ଜଲ୍ଦି ଆମ ଫିଲ୍ମ, ବହୁତ ଜଲ୍ଦି ଆମ ମୁଭିର ଇଭେଣ୍ଟଟା ହେବ, କାହିଁକି ରିଲିଜ୍ ଡେଟ୍ ପାଖ ହେଇଗଲାଣି, ମୁଭି ରିଲିଜ୍ ହେବ। ଆଉ ଇଭେଣ୍ଟ ମୁଁ ପୁରା ସୁଟ୍ କରିବି ଆଉ ମୁଁ କହିବି କେଉଁଠି ଇଭେଣ୍ଟ କ'ଣ ହେବ ତ ଆଗରୁ, ତ ଯେଉଁମାନେ ଆସିବାକୁ ଚାହୁଁଛ ଆସିପାରିବ। ଆଉ ଆଜି ମୁଁ ସେ ଚୋର ବଜାରରେ ଭଲ କି ବ୍ଲଗ୍ କରିପାରିଲିନି, କାହିଁକି ସେଇଠି ଆଲାଉ କରୁନାହାନ୍ତି କ୍ୟାମେରା, ମାନେ ଆଲାଉ କରୁନାହାନ୍ତି କାହିଁକି? Because of ସେଇଠି ମାନେ ଏକ ତ ଚୋର ବଜାର, ମାନେ କ'ଣ ତାଙ୍କ କ'ଣ ଥିବ, ମାନେ ଦେଖେଇଲେ କ'ଣ, ତ ସେ ମନା କଲେ ବ୍ଲଗ୍ କର ନା, ଭଲ କି ମୁଁ ବ୍ଲଗ୍ କରିଥାନ୍ତି ସେଇଠି। ଆଉ ବହୁତ ବହୁତ ଭେରାଇଟି ଜିନିଷ ଥିଲା, ବହୁତ ଭେରାଇଟି, ମାନେ ଆଲୟ ହ୍ୱିଲ୍ସଠୁ ଆରମ୍ଭ କରି ସବୁ ଯେଉଁ ପାର୍ଟସ୍, ସବୁ ଜିନିଷ ଆଭେଲେବୁଲ୍ ଥିଲା। ମାନେ ଯାହାକୁ କିଛି କିଣ ମାନେ ପରଚେସ୍ କରିବାର ଅଛି, ମୋତେ କହିପାରିବ, ମୁଁ ନମ୍ବର ଦେଇପାରିବି। ଆଉ ଲୋକେସନ୍ ବି ମୁଁ ସେଇଠି ଡିସ୍କ୍ରିପ୍ସନ୍ ଦେଇଥିଲି, ଲୋକେସନ୍ କେଉଁଠି ମୁଁ ଯାଇଥିଲି। ଆଉ ସେୟା କିଛି ସେଇ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ମାନେ ଯାହାର ବଜେଟ୍ ଲୋ ଥିବ। ତ ବାଇକ୍ ଆସେସରିଜ୍ ତ କଟକରେ ବେଷ୍ଟ ବାଇକ୍ ଆସେସରିଜ୍, କମ୍ ପ୍ରାଇସ୍ରେ ବାଇକ୍ ଆସେସରିଜ୍, ମାନେ କ'ଣ ମାନେ ସ୍ପେସିଆଲି ଆମର ଏଇଟା ବୁଲେଟ୍ର ଆସେସରିଜ୍ ଭର୍ତ୍ତି କଟକରେ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ମୋର ଫାର୍ଷ୍ଟ ଅଲ୍ ମୋର ଟାୟାରଟା କରିବାର ଅଛି, ହ୍ୱାଇଟ୍ ଟାୟାର ପକାଇବାର ଅଛି, ମନଷ୍ଟର ଟାୟାର। ତ ଆଜି ଦେଖିଲି ଗୋଟେ ମନଷ୍ଟର ଟାୟାରଟା ମାନେ ବହୁତ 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 ହ୍ୱାଇଟ୍। ଟିଲ୍ ଦେନ୍ ଆଜି ବ୍ଲଗ୍ ଏଇଠି ରହିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବନି, ଆଜି ମୁଁ ଯାହା କୁହେ ଟୁ ଗେଟ୍ ନୋଟିଫାଏଡ଼୍। ଆଉ ଆଜି ବ୍ଲଗ୍ ଏଇଠି ରହିଲା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ, ଆଉଟର ବାଜୁ।